ସାତ ଘଡ଼ି ପାଇଁ ଆଜି ବନା ହେଇଛି ଖଣ୍ଡଜୁସି, ସୁଜି ମଣ୍ଡା ଆଉ ଆରିସା କାକରା ପିଠା ଆଉ ଉଖୁଡ଼ା। ଆରିସା କାକରା ପାଇଁ ଖଳି ତିଆରି କରାହେଉଛି, ତାପରେ ତାକୁ ଛଣା ହେବ। ଏଟା ସୁଜି କାକରା।
ଏଇଟା କ'ଣ ହଉଛି?
ଏଇଟା ଖଣ୍ଡ ଜୁସି।
ତଳେ ଦେଖ, ଧୀରେ ଧୀରେ କର। ଏସବୁ
ଛଣା ହେଉଛି, ସେପଟେ ତାର ପାଇଁ ଶିରା ତିଆରି ହେଉଛି।
ଶିରା।
ଏଟା ଛଣା ହେଇକି ସେ ଶିରାରେ ପଡ଼ିବ। ଶିରା ଦିଅର ଢାଳି ଦେଇକି ତାକୁ ଗୋଳେଇ ଦେବେ।
Wow, yummy.
ସେଟା ସୁଜି କାକରା ହବ। ଖଳି ହେଇକି ରହିଛି, ସୁଜି କାକରା ହବ। ଏଟା ଆରିସା କାକରା ହେଉଛି। ନିକୁର, ପୁଚୁର, ବାପାଙ୍କର ସବୁ ବଢ଼ା ହେଇଗଲା, ଖାଇବେ। ଆଉ କାଲି ସାତ ଘଡ଼ିରେ ବଢ଼ା ହବ, ସେଥିପାଇଁ ବାହାର କରିକି ରଖା ହେଇଛି। ଏତିକି ଏଇ ଛାଣି ସାରିଲିଣି, ଆଉ ଏଇଟା ଛଣା ଚାଲିଛି। ଆଉ ଏଇଟା ନେଇଯା। ସକାଳ ବଢ଼ା ହବ ସୂର୍ଯ୍ୟନାରାୟଣଙ୍କୁ, ସେଥିପାଇଁ ସବୁ ସଜଡ଼ା ସରିଲା। ଏବେ ନିଆ ହବ, ଉପରେ ବଢ଼ା ହବ। ପିଣ୍ଟୁ ନନା ଆରମ୍ଭ କରୁଛନ୍ତି ଆମର ବାଢ଼ିବା। ଏଇ ପଳେଇଆ, ପଳେଇଆ ଜଗନ୍ନାଥ, ପଳେଇଆ।
ତୁ ଆସିସାରିଲୁଣି କିଲୋ ତତେ?
ମା କହିଲେ ଝୁଣ୍ଟି ପାଣି ନେଇଯା। ଛାଡ଼। ସୂର୍ଯ୍ୟନାରାୟଣଙ୍କୁ ବଢ଼ାଯିବ। ସୂର୍ଯ୍ୟନାରାୟଣ ପୁରା ଆସିଗଲେଣି।
ତ କ୍ଷୀର ନାହିଁ, ଖାଲି ନୀର ଦେଇଦିଅ ଆଉ।
କ୍ଷୀର ପାଇଁ ପଛପଟରେ ଅଛି।
ସେଟା ପିଠଉ। ସୂର୍ଯ୍ୟନାରାୟଣଙ୍କୁ ବନ୍ଦା ହଉଛି।
ଏଇଠୁ ଉଠଉନୁ ପୁରା ସୂର୍ଯ୍ୟଙ୍କ।
ସବୁ କଟାକଟି ଚାଲିଛି। ଫାଷ୍ଟ ସକାଳେ ବଢ଼ା ହେଇଗଲା ମିଠା, ତାପରେ ଘାଣ୍ଟିଆ ଆଉ କ୍ଷୀରି ବଢ଼ା ହବ। ଚାଲିଛି।
ଆଉ କଣ ବନ୍ଦ କରିଦେଲୁ?
ନା, ଫାଇନାଲି ପରିବାପତ୍ର ସବୁ କଟା ସରିଗଲା। ଏଇଟା ଯେଉଁ ଖଟା ଜିନିଷ ସବୁ ସାଲମା, କରଭଙ୍ଗା, ଯେଉଁ ଓଉ, କଇଁଆ, ଟମାଟୋ, କୋବି, ବାଇଗଣ, ସୁଜୁନା ନାଡ଼ି ସବୁ ପରିବା କଟା ସରିଗଲା। ଏବେ ମଟର ବସିଛି ଚୁଲିରେ, ଆଉ ମଟରଟା ଟିକେ ସିଝି ଆସିଲାଣି, ଏବେ ପଣିବି। ଆଉ ତୁ ଭିଡ଼ିଓ କରିକି କହିଛୁ। ଏଇଟା ଟିକେ ସିଝି ଯାଇଥିଲେ ପକେଇଥିଲେ ହେଇଥାନ୍ତା।
ହୁଁ।
ପିଆଜ ରସୁଣ କାଟିକି ମସଲା ରେଡି କରାହବ। ଚୋପାଗୁଡ଼ା ସାଇଡ୍ କରିଦିଏ। ମସଲା କଷା ଚାଲିଛି, ପରିବା ପୁରା ସିଝି ହେଇଛି, ଧଣିଆ ପତ୍ର କଟା ହେଇକି ରହିଛି। ସୂର୍ଯ୍ୟନାରାୟଣଙ୍କ ପାଇଁ ଏଠି ଯେଉଁ ସିଝା ଘାଣ୍ଟ ସେ ବାହାର କରା ହେଇକି ରଖା ହେଇଯାଇଛି। ମସଲା ଏବେ ପୁରା ପ୍ରସ୍ତୁତ, ଏବେ ଢାଳିବା। ଏବେ ସୂର୍ଯ୍ୟନାରାୟଣଙ୍କୁ ମା ବାଢ଼ିବେ। ଓହୋ, ଶଙ୍ଖଟା ଆଣିନା।
Give me the phone.